ହାଏ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା ଟାଲିର କରେଣ୍ଟ ପିରିୟଡ଼ ଡାଟାକୁ ଆମେ ନେକ୍ସଟ ଫାଇନାନ୍ସିଆଲକୁ କେମିତି ଚେଞ୍ଜ କରିବା। ତ ଆଜି ଆମେ ସେ ବିଷୟରେ ଦେଖିବା, ଯାହାକୁ ଟାଲି ଭାଷାରେ ବି କହନ୍ତି ଆମେ କୌଣସି ଡାଟାକୁ ସ୍ପ୍ଲିଟ୍ କରିବା। ଯେମିତିକି ଆପଣ ଜାଣିଛନ୍ତି, ଆପଣଙ୍କର ବର୍ତ୍ତମାନ ପିରିୟଡ଼ ଚାଲିଛି, ଆପଣଙ୍କର 19-20ର ଡାଟା ଥିଲା। ତ ଆପଣଙ୍କର ସେଇ ଡାଟାକୁ ନେକ୍ସଟ ଫାଇନାନ୍ସିଆଲରେ 20-21 ଡାଟା କେମିତି କରିବେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଡେସ୍କଟପ୍ ଟାଲିକୁ ଓପନ୍ କରିବା। ଏଠି ଦେଖନ୍ତୁ, ମୋର ବର୍ତ୍ତମାନ କରେଣ୍ଟ ପିରିୟଡ଼ର ମାନେ ଲାଷ୍ଟ ଡେଟ୍ ଏଣ୍ଟ୍ରି କେତେ ଅଛି। ମୋର ଏଠି ଅଛି, ମୁଁ 20 ତାରିଖ ସାଙ୍ଗେ ଏଣ୍ଟ୍ରି ଅଛି। ତ ମୁଁ ଏବେ କ'ଣ କରିବି ନା, ଏଠି ମୁଁ ଯିବି କମ୍ପାନୀ ଇନଫୋ। ତାପରେ ଏଠି ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କର ତଳେ ସ୍ପ୍ଲିଟ୍ କମ୍ପାନୀ ଡାଟା। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। ତାପରେ ମୁଁ ସ୍ପ୍ଲିଟ୍ କରିବା ପୂର୍ବରୁ ଡାଟାକୁ ପ୍ରଥମେ ଭେରିଫାଏ କରିବି। ତ ମୁଁ ଏଠି ଭେରିଫାଏ କମ୍ପାନୀ ଡାଟା ଉପରେ କ୍ଲିକ୍ କରୁଛି। ଏଠି ଏଣ୍ଟର, ୟେସ୍। ଏଇଟା କିଛି ସମୟ ଲାଗିବ। ଆପଣଙ୍କ ଯଦି ବହୁତ ଡାଟା ଥିବ, ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ଯଦି କମ୍ ଡାଟା ଥିବ, କମ୍ ସମୟ ଲାଗିବ। ବର୍ତ୍ତମାନ ମୋର ଭେରିଫାଏ ହେଇଯାଇଛି। ଏଠି ଦେଖନ୍ତୁ, ମୋର ଏରର୍ ଥିଲା 12ଟା। ତ ମୁଁ ଏଥିପାଇଁ ଭେରିଫାଏ କରିଥିଲି କି ମୋର କିଛି ଏରର୍ ଅଛି କି ନା ମୁଁ ଚେକ୍ କରିବା ପାଇଁ। ତ ମୋର ଏରର୍ 12ଟା ଆସିଲା। ମୁଁ ଉପରେ ଏଣ୍ଟର କରି ତା ଭିତରକୁ ଯାଉଛି। ଏଠି ଦେଖନ୍ତୁ, ମୁଁ ଏହା ଉପରେ ଏଣ୍ଟର ମାରି ସେ ବିଲ୍ ଖୋଲି ପୁଣି ମୁଁ ସେଟାକୁ ରିସେଭ୍ କରିବି। ଆପଣ ଏମିତି ଗୋଟେ ଗୋଟେ କଲେ ଆପଣଙ୍କୁ ଟାଇମ୍ ଲାଗିବ। ଆପଣ ଦେଖନ୍ତୁ, ଟାଲିରେ ଗୋଟେ ଅପସନ୍ ଅଛି ଅଟୋ କରେକ୍ଟ। ରାଇଟ୍ ସାଇଡ଼୍ ଦେଖନ୍ତୁ, ଆପଣଙ୍କର ଅଟୋ କରେକ୍ଟ ଗୋଟେ ଅପସନ୍ ଅଛି। ଆପଣ ଡାଇରେକ୍ଟ ଅଟୋ କରେକ୍ଟ ଉପରେ କ୍ଲିକ୍ କଲେ ଆପଣ ଯେତକ ବି ଯାହା ବି ସବୁ ଏଣ୍ଟ୍ରି ଥିବ, ତ ସେ ଅଟୋମେଟିକ୍ ଆପଣଙ୍କର କରେକ୍ଟ ହେଇଯିବ। ତ ବର୍ତ୍ତମାନ ମୋର ସବୁ କରେକ୍ଟ ହେଇଯାଇଛି। ଏଠି ମୁଁ ଏସ୍କେପ୍ କରି ବ୍ୟାକ୍ ଯାଉଛି। ଏଠି ଦେଖନ୍ତୁ, ମୋର ବର୍ତ୍ତମାନ ଏରର୍ କିଛି ନାହିଁ। ତ ମୁଁ ତାପରେ କ'ଣ କରିବି ନା, ଏଠି ସିଲେକ୍ଟ କମ୍ପାନୀ ଯିବେ। ଏଠି ଆପଣଙ୍କର ଫାଇନାନ୍ସିଆଲ ଡେଟ୍ ଦେବେ। ଆପଣ ଜାଣିଛନ୍ତି, ଯେମିତି ଆପଣଙ୍କର 1 ଏପ୍ରିଲ 2020 ହେଉ କିମ୍ବା 19 ହେଉ, ଆପଣଙ୍କର 1 ଏପ୍ରିଲରୁ ଆପଣ ଫାଇନାନ୍ସିଆଲ ଚେଞ୍ଜ ହୁଏ। ତ ଏଠି ମୋର ଯେହେତୁ ଅଛି, ଦେଖନ୍ତୁ, 1 ସେପ୍ଟେମ୍ବର 2019 ଅଛି। ତ ମୋର 1 ଏପ୍ରିଲରୁ ମୁଁ ଫାଇନାନ୍ସିଆଲ ଚେଞ୍ଜ ହେଉଛି। ତ ମୁଁ ଏଠି ଦେବି 1/4/2020। ମୋର 1/4/2020 ପରଠୁ ମୋର ସ୍ପ୍ଲିଟ୍ ହୋଇ ଅଲଗା କମ୍ପାନୀ ବାହାରିବ। ତ ମୁଁ ସେଇଥିରେ କରେଣ୍ଟ ପିରିୟଡ଼ ଡାଟା କାମ କରିବି। ତ ଏଠି ମୁଁ ୟେସ୍ କରୁଛି। ଏଠି ସ୍ପ୍ଲିଟ୍ ୟେସ୍। ଏଟା ବି ସେମିତି ଟାଇମ୍ ଲାଗିବ। ମୁଁ ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ କରି ମୁଁ ଏଠି ଦେଖେଇ ନେଉଛି। ବର୍ତ୍ତମାନ ମୋର ସ୍ପ୍ଲିଟ୍ ହେଇଗଲା କମ୍ପ୍ଲିଟ୍। ତ ଏଠି ଦେଖନ୍ତୁ, ମୋର ତିନୋଟି କମ୍ପାନୀ ବର୍ତ୍ତମାନ ଆପଣଙ୍କୁ ଭ୍ୟୁ ହେଉଛି। ତ ମୋର ଗୋଟେ ହେଲା କରେଣ୍ଟ ଡାଟା, ଆଉ ଦୁଇଟି ସ୍ପ୍ଲିଟ୍ କଲା ପରେ ସେଇଥିରୁ ଜେନେରେଟ୍ ହେଇଛି। ତ ମୁଁ ପ୍ରଥମେ ଟାଲିକୁ କ୍ଲୋଜ୍ କରି ଗୋଟେ ଥର ଆପଣଙ୍କୁ ଦେଖେଇ ନେଉଛି। ଏଠି ସିଲେକ୍ଟ କମ୍ପାନୀ। ଏଠି ଦେଖନ୍ତୁ, ଏଇଟା ମୋର କରେଣ୍ଟ ଡାଟା, ଆଉ ତଳେ ଆପଣ ଦେଖୁଥିବା ଦୁଇଟି କମ୍ପାନୀ ମୋର ଡାଟା ସ୍ପ୍ଲିଟ୍ ହେଲା ପରେ ସେ ଅଟୋମେଟିକ୍ ଜେନେରେଟ୍ ହେଇଛି। ତ ମୋର ତଳ ଡାଟାଟା, ଲାଷ୍ଟ ଡାଟା ମୁଁ ସେରେ କାମ କରି ମୁଁ ଏ ମଝି ଡାଟାକୁ ଡିଲିଟ୍ କରିନେଉଛି। ଯେହେତୁ ମୋର କିଛି ଦରକାର ନାହିଁ ଡାଟା, ମୁଁ ଡିଲିଟ୍ କରିନେଉଛି। ଏଠି company info, alter, alt D, yes. ବର୍ତ୍ତମାନ ମୋର ସେଇ ଡାଟା ଡିଲିଟ୍ ହେଇଯାଇଛି। ବର୍ତ୍ତମାନ ମୋର ଫାଇନାଲ୍ ଡାଟା ମୁଁ ଏଥିରେ ଆମର କାମ କରିବି। ତ ମୁଁ ଏହାକୁ ଓପନ୍ କରୁଛି। ଏଠି ମୋ ପାସୱାର୍ଡ଼ ଦେଉଛି। ଆପଣ ପ୍ରଥମେ କ'ଣ କରିବେ ନା, ଏଠି ଦେଖନ୍ତୁ, ଲାଷ୍ଟ ଅପସନ୍ ଦେଖୁଛି, ମୁଁ କମ୍ପାନୀ ନାଁ ଚେଞ୍ଜ କରିବି। ଏଠି କମ୍ପାନୀ ଇନଫୋ ଗଲି, ଅଲ୍ଟର, ଏଣ୍ଟର। ଏଠି ଯେହେତୁ ଆପଣଙ୍କର ସ୍ପ୍ଲିଟ୍ ହେଲା ପରେ ବାଇ ଡିଫଲ୍ଟ କମ୍ପାନୀ ନାଁ ସେ ଚେଞ୍ଜ ହୋଇକି ଆସିଛି, ତ ମୁଁ ଏଠି ମାନୁଆଲ୍ ଏଟାକୁ ଚେଞ୍ଜ କରିବାକୁ ପଡ଼ିବ। ଏଠି ମୁଁ ଫାଇନାନ୍ସିଆଲର ଡେଟ୍ ଦେଇଦେଉଛି। ଏଠି ସାହୁ ଟ୍ରେଡର। ଏଠି ମୋର 20-21, ଯେହେତୁ ମୁଁ ଫାଇନାନ୍ସିଆଲର, ମୁଁ ଏଠି 20-21 ଦେଇକି ଏହାକୁ ସେଭ୍ କରୁଛି। ଏଠି ମୋର ମେଲିଂ ରେଟ୍ ଆସିବା ଦରକାର ନାହିଁ କିଛି 20-21, ତ ମୁଁ ଏଟାକୁ 20-21 ଏଠୁ ହଟେଇ ଦେଉଛି। ଏଠି ମୁଁ କଣ୍ଟ୍ରୋଲ ଏ କରି ସେଭ୍ କରିନେଉଛି, ଏସ୍କେପ୍। ଦେଖନ୍ତୁ, ବର୍ତ୍ତମାନ ମୋର ସାହୁ ଟ୍ରେଡର 2021। ଏଠି ନୋ ଭାଉଚର ଏଣ୍ଟ୍ରି ଦେଖୁଛି, ଯେହେତୁ ମୋର କିଛି ଏଣ୍ଟ୍ରି ନାହିଁ। ତ ମୁଁ ପ୍ରଥମେ ଗୋଟେ ଟ୍ରାଞ୍ଜାକ୍ସନ୍ ଦେଖୁଛି। ଏଠି F8। ଏଠି ଦେଖନ୍ତୁ, ମୋର ଏଇଟା ପୂର୍ବରୁ ଯାହା ବି ସେଟିଂ ଥିଲା ସେ ହିଁ ଅଛି। ମୋର ବର୍ତ୍ତମାନ ପୂର୍ବ ଫାଇନାନ୍ସିଆଲ 19-20ର ଅଛି। ତେଣୁ ମୁଁ କେମିତି ଚେଞ୍ଜ କରିବି? ଏଠି ଏସ୍କେପ୍ କରିବି।
ଏଠି ଆକାଉଣ୍ଟିଂ ଇନଫୋ ଗଲି, ଏଠି ତାପରେ ଭାଉଚର ଟାଇପ୍, ଏଠି ଅଲ୍ଟର, ଏଠି ତାପରେ ସେଲ୍ଫ ଭାଉଚର, ଏଠି ୟେସ୍, ଏଠି ମୁଁ ଡେଟ୍ ପକାଇ ନେଉଛି 1/4/2020। ଏଠି 1 ଇୟର୍ ରହିବ ଏଟା। ଏଠି ବି ସେମିତି ପକାଇ ନେଉଛି 1/4/2020। ଯେହେତୁ ମୁଁ କରେଣ୍ଟ ଫାଇନାନ୍ସିଆଲରୁ କାମ କରିବି, ତ ମୁଁ ସେଇ କରେଣ୍ଟ ଫାଇନାନ୍ସିଆଲ ଚେଞ୍ଜ ଦେଇ ମୋର ଏଠି କମ୍ପାନୀର ଯାହା ବି ଆପଣଙ୍କର ସିମ୍ବଲ ଦେଇଥିବେ ସେଟା ଦେଇକି ଏଠି ସ୍ଲାସ୍ ଦେବେ। ଏଠି ଦେବେ ପୁଣି ସେମିତି 1/4/2020। ଏଠି ଦେଖନ୍ତୁ, 19-20 ଅଛି ଆପଣଙ୍କର ପୂର୍ବ ଫାଇନାନ୍ସିଆଲର, ମୁଁ ଏଠି ଦେଇଦେଉଛି 20-21। ତାପରେ ଏଣ୍ଟର ଏଣ୍ଟର କରି ସେଭ୍ କରିନେଉଛି। ତାପରେ ଏବେ ଦେଖିବା, ଏଠି ଦେଖନ୍ତୁ, ସେତେବେଳେ ମୋ ପୂର୍ବର 19-20 ଥିଲା, ତ ବର୍ତ୍ତମାନ ଫାଇନାନ୍ସିଆଲର ମୁଁ ଯେହେତୁ ଚେଞ୍ଜ କଲି 20-21 ରହିଲା। ତ ଆପଣ ଏହିପରି ଭାବେ ଟାଲିର କୌଣସି ବି ଡାଟାକୁ ନେକ୍ସଟ ଫାଇନାନ୍ସିଆଲକୁ ଏହି ପ୍ରୋସେସରେ ସ୍ପ୍ଲିଟ୍ କରିପାରିବେ। ଧନ୍ୟବାଦ।